ମଧ୍ୟାହ୍ନ ଭୋଜନରେ ମୁଢ଼ି ପିଆଜ ଖାଇଲେ ଛାତ୍ରଛାତ୍ରୀ। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କର ଗୁହାରି ଶୁଣିଲାନି ଶିକ୍ଷା ବିଭାଗ। ସ୍କୁଲ ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରିଦେଲା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପେଗରପଡ଼ା ଗାଁରେ ରହିଛି ସୁରେନ୍ଦ୍ରନାଥ ସାମଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଗତ ନଭେମ୍ବର 30 ତାରିଖରୁ ଏ ସ୍କୁଲ ବନ୍ଦ ପାଇଁ ଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଥିଲେ। କାରଣ ବିଦ୍ୟାଳୟରେ ଥିବା ଜଣେ ମାତ୍ର ଶିକ୍ଷକ ଗତ 30 ତାରିଖରୁ ଅବସର ଗ୍ରହଣ କରିସାରିଛନ୍ତି। ତେଣୁ ଶିକ୍ଷକଙ୍କ ଅବସର ପୂର୍ବରୁ ବିଦ୍ୟାଳୟରେ ପାଠ ପଢୁଥିବା 35ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦେଇ ବିଦା କରିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ଚିଠି ମାଧ୍ୟମରେ ଜଣାଇଥିଲେ। ମାତ୍ର ଛାତ୍ରଛାତ୍ରୀଙ୍କର ଭାଗ୍ୟ ଅନ୍ଧାରକୁ ଠେଲି ହୋଇଯିବା ଭାବି ଗ୍ରାମବାସୀ ଏବଂ ଅଭିଭାବକମାନେ ଅବସର ନେଇଥିବା ଶିକ୍ଷକଙ୍କୁ ଡକାଇ ବିଦ୍ୟାଳୟକୁ ଚାଲୁ ରଖିଥିଲେ। କାରଣ ବାର୍ଷିକ ପରୀକ୍ଷାକୁ ଆଉ ମାତ୍ର 4 ମାସ ବାକି ରହିଛି। ତେଣୁ ଅଧା ବର୍ଷରୁ ପିଲା କେଉଁଆଡ଼େ ଯିବେ ତାହା ଚିନ୍ତା କରି ସ୍କୁଲ ଚାଲୁ ରଖିଥିଲେ। ଏନେଇ ଶିକ୍ଷା ବିଭାଗକୁ ଜଣାଇଥିଲେ ମଧ୍ୟ ଶିକ୍ଷା ବିଭାଗ ଶୁଣିନାହିଁ। ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ କରିଦିଆଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନରେ ଭାତ ବଦଳରେ ମୁଢ଼ି ଏବଂ ପିଆଜ ଖାଇ ପାଠ ପଢୁଛନ୍ତି। ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ନୂତନ ଶିକ୍ଷକ ନିଯୁକ୍ତି ପାଇଁ ନିବେଦନ କରିଛନ୍ତି ଅଭିଭାବକ। ଯଦି ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ନ ଦିଏ, ତାହେଲେ ବସ୍ତା ବିଓଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଯେହେତୁ ସ୍କୁଲ ଟିଚର ଶୂନ୍ୟ କରିଦେଇଛନ୍ତି, ତେଣୁ ବିଭାଗୀୟ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖାଦ୍ୟ କିମ୍ବା ପୋଷାକ ଦେବେ ନାହିଁ ବୋଲି ମନା କଲେ। ତେଣୁ ପିଲାମାନେ କ'ଣ କରିବେ? ଆମେ ତ ସ୍କୁଲ ଚଲେଇ ରଖିଛୁ, ତେଣୁ ପିଲାମାନେ ମୁଢ଼ି ଖାଉଛନ୍ତି। ଆଉ ତାଙ୍କ ଘରୁ ଆଣୁଛନ୍ତି ଆଜ୍ଞା।
ମୁଢ଼ି କୋଉଠି ସେମାନେ ଆଣୁଛନ୍ତି?
ବିଓ ମନା କଲେ, ଷ୍ଟ୍ରିକ୍ଟଲି ମନା କଲେ, ଯେହେତୁ ସ୍କୁଲ ଟିଚରଲେସ୍, ସ୍କୁଲ ନାହିଁ, ତେଣୁ ପିଲାମାନଙ୍କୁ ଆମେ କେମିତି MDM ଦେବୁ? ତେଣୁ ଆମେ ଯେଉଁ ପ୍ରକାର କେସ୍ କରିଛୁ, ଯେଉଁ ପ୍ରକାର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇଛୁ, ଉଚ୍ଚ ନ୍ୟାୟାଳୟରୁ କିଛି ଏପର୍ଯ୍ୟନ୍ତ ନିର୍ଯାସ ଆସିନାହିଁ। ତେଣୁ ଆମେ ସ୍କୁଲକୁ ଚାଲୁ ରଖୁଛୁ।
ସରକାର ତ MDM ଦଉନାହାନ୍ତି, ଆମ ସାର୍ ଆଉ କୋଉଠି ଆଣିକି ଦେବେ? ଆଉ ଆମ ସାର୍ ତ 30 ତାରିଖ ରିଟାୟାର୍ଡ଼ ହେଇଯାଇଛନ୍ତି। ଆମ ସାର୍ ଆମ ଦୁଃଖ ନ ବୁଝିପାରିକି ରିଟାୟାର୍ଡ଼ ହେଇକି ବି ଆମକୁ ପଢ଼େଇବାକୁ ଆସୁଛନ୍ତି। ଆମେ ବି ପଢ଼ିବାକୁ ଆସୁଛୁ। 2-3 ଦିନ ହେଇଗଲାଣି, ଆମେ ଡେଲି ପାଠ ପଢ଼ିକି ଆସିକି ଗୋଟେ ବେଳେ ଯେଉଁ ଘରକୁ ଯାଉ ଖାଇବାକୁ, ପୁଣି ଆଉ ଥରେ ଆସୁ ପଢ଼ିକି 4ଟା ବେଳେ ଛୁଟି ହୋଇକି ଆମେ ସ୍କୁଲ ଯାଉ। ପୁଣି ଆଜି ଆମେ ମୁଢ଼ି ଆଉ ଘରୁ ପିଆଜ ନେଇକି ଆସିଛୁ। ଆଉ ଆମକୁ ତ ସରକାର ଦେଉନାହାନ୍ତି, ଆମେ ନେଇକି ଆସିବା। ସେଥିପାଇଁ ସରକାର ଆମ ଦୁଃଖ, ଆମେ ତ ଆଗରୁ ବି କହିଛେ ଯେ ଆମକୁ ଗୋଟେ ନୂଆ ଟିଚର ଦିଅନ୍ତୁ, ସରକାର ଆମ କଥା ବି ଶୁଣିଲେନି। ଏବେ ବି କହୁଛେ ନୂଆ ଟିଚର ଦିଅନ୍ତୁ, ନହେଲେ ପୁରୁଣା ଟିଚରକୁ ବି ନିଯୁକ୍ତି ଦିଅନ୍ତୁ। ଆମେ ସେଇର ବି ଆମେ ପାଠ ପଢ଼ିତେ ଆଉ 4 ମାସ ପରୀକ୍ଷା ରହିଲା, ଆମ ସରକାର ଆମ ଦୁଃଖ ହିଁ ବୁଝୁନାହାନ୍ତି।